ଆଜ୍ଞା, ମୁଁ ରୁମ୍ରେ ବସିଥିଲି। ଆଜି ନିଜକୁ ନିଜେ ଗୋଟେ ପ୍ରଶ୍ନ ମୋ ମନକୁ କରିଲି, ମୁଁ ବଞ୍ଚିବି ତ କେମିତି ବଞ୍ଚିବି? ସାରା ରୁମ୍ଟା ମୋତେ ଉତ୍ତର ଦେବା ଆରମ୍ଭ କଲେ। ପ୍ରଥମେ ଛାତ କହିଲା, ତୁ ସବୁବେଳେ ଉଚ୍ଚା ଭାବେ। ତାପରେ ପଙ୍ଖାଟି କହିଲା, ତୋ ମସ୍ତିଷ୍କ ତୁ ଥଣ୍ଡା ରଖ। ତାପରେ ଅଇନାଟି କହିଲା, ତୁ ସବୁବେଳେ ନିଜକୁ ନିଜେ ଦେଖ। ତାପରେ ଘଣ୍ଟାଟି ମୋତେ କହିଲା, ଯିଏ ସବୁବେଳେ ଟିକ୍ ଟିକ୍ ଆବାଜ କରୁଛି, ସେ ବି କହିବା ଆରମ୍ଭ କଲା। ସେ ବି କହିଲା, ସବୁବେଳେ ମୋତେ ସମ୍ମାନ ଦେବା ଶିଖ। ତାପରେ କ୍ୟାଲେଣ୍ଡରଟି କହିଲା, ସମୟ ସହିତ ତୁ ଚାଲିବା ଶିଖ। ତାପରେ ଝରକା ଆଡ଼କୁ ଅନେଇଲି ଯେମିତି, ଝରକା କହିଲା, ତୁ ମୋତେ ଖୋଲିକି ଦୁନିଆ ଦେଖ, ତୋ ସ୍ୱଭାବ ତୁ ବଢ଼ା। ତାପରେ ଚଟାଣଟି କହିଲା, ତୁ ମୋ ସହିତ ଚାଲ ତାଳକୁ ତାଳ ମିଳାଇ, ମୁଁ ତୋ ସହିତ ସବୁବେଳେ ଜଡ଼ିତ ଅଛି। ସମସ୍ତଙ୍କ ଠାରୁ ମୁଁ ମୋ ନିଜର ଉତ୍ତର ପାଇଗଲି।